ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଶୁଭ ସୁଦଶା ବ୍ରତ ଆଉ ଦଶହରା ବି। ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ସୁଦଶା ବ୍ରତ ମୋ ସବୁ ଗୃହିଣୀମାନଙ୍କୁ ଅଭିନନ୍ଦନ। ଆଉ ସୁଦଶା ବ୍ରତର ସକାଳୁ ସକାଳୁ ଏଇଟା ଷ୍ଟାର୍ଟ କରିଦେଲିନ ଭିଡ଼ିଓ। ଝୋଟି ଅଲରେଡ଼ି ଅଧା ଦେଇ ସାରିଥିଲି, ଫେର୍ ଭାବିଲି ନାଇଁ ଭିଡ଼ିଓ ଟିକେ କରିନେମି, ଏମିତି ହିଁ ଝୋଟି ପକେଇ ଦେଉଥିଲି। ଚାଲୁନ୍ ଭିଡ଼ିଓ ଟିକେ କରିଦେମା ଯାଇସିଙ୍କା ବୋଲିକି ଏଇଟା ଭିଡ଼ିଓ ଟିକେ କରିଦେଉଛେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ପାସରିବେ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଦେଖିପାରୁଥିବେ, ଏଇଟା ଝୋଟି ମୁଇଁ ଷ୍ଟାର୍ଟ କରିଦେଲିନ। ଧଳା ଲୁଗାଟା ବି ପିନ୍ଧି ପକେଇଛେ, ମାନେ ପୂଜା ଲୁଗା, ମାନେ ଗୁରୁବାର ଯେନ୍ଥିରେ ବସେଇସି ଲକ୍ଷ୍ମୀଙ୍କର ବ୍ରତ ମାତ୍ରକେ ମୁଇଁ ଏଇ ଶାଢ଼ୀଟା ହିଁ ପିନ୍ଧସି। ତ କାଲିର ମୁଇଁ କାଲି ହିଁ ଭିଡ଼ିଓଟା ଦେବାର କଥା। ଏଇ ଭିଡ଼ିଓଟା ମାନେ ବନେଇଲି ତ ସନ୍ଧ୍ୟା ବେଳକୁ, ଏଡ଼ିଟିଂ ବି ଚାହିଁଥିଲେ କରିପାରିଥାନ୍ତି, ବାକି ଜୁନ୍ତିଆ ଭିଡ଼ିଓଟା ଥିଲା ଗୋଟେ ପାର୍ଟ, ମାନେ ପାର୍ଟ ଟୁଟେ ଗୋଟେ ବନେଇ ଦେଇଥିଲି, ଦୁଇଟା ଭିଡ଼ିଓ କରିକିନି, ସେଥିଲାଗି ଦେଇ ନାଇଁ ପାରିଲି। ସେ ଭିଡ଼ିଓଟା ଦେବାର୍ ଲାଗି ପୁଣି ଜନ୍ମଦିନର ଭିଡ଼ିଓଟା ଯେନ୍ ଥିଲା, ତ ସେଟା ବି ମିଶେଇ ଦେଇଛେଁ, ଗୋଟେ ଥିରେ ନ ଜଏଣ୍ଟ କରିଦେଇଛେଁ। ଅଧିକା ଟାଇମ୍ରେ ହେଇଯାଇଛେ, 20 ମିନିଟ୍ରେ ପରେ ହେଇଯାଇଛେ, କିନ୍ତୁ କିଛି କଥା ନାହିଁ, ଗୋଟେ ଭିଡ଼ିଓ କରିଦେଲି। ସେଥିଲାଗି କେତେ ବାର ସୁଦଶା ବ୍ରତ ଭିଡ଼ିଓ ଦଉ ଦଉ ଲେଟ୍ ହେଇଯିବ ବୋଲିକି, ମାନେ ଆଗ ଭିଡ଼ିଓ ଆଗ, ପଛ ଭିଡ଼ିଓ ପଛ ଥିରେ ନାଇଁ ଦେବି ବୋଇଲେ ପୁଣି କେନ୍ଟା ଆଗ କେନ୍ଟା ପଛେ ଦେବି ବୋଲିକି ଭାବୁଥିବି। ଆଉ ଏଇ ଭିଡ଼ିଓଟା ଯଦି ପଛରେ ଦେବି ବୋଇଲେ ବୋଲବେ ଏତେ କେତେ ପଛରେ ଦେଇଛି ଭିଡ଼ିଓଟା, କିଏ ଏତେ ଲେଟ୍ରେ କାଣା ଦେଲେନ ବୋଲିକି ଲୋକ ଭାବିବେ। ତ ସେଥିଲାଗି ମୁଇଁ ଆଗ ଦେଇଦେଇଛେ। ଖଟଲିଟା ବି ଝୋଟି ପକେଇଦେଲି। ଆଉ ଏଇଟା ଦେଖିପାରୁଥିବେ, କଦଳୀ ସବୁ, ମାନେ ଯାହା ବି ଫୁଲ, ଦୁବ ଆଉ ଚାଉଳ ବି ଗୋଳେଇକି ରଖିଦେଇଛେ ସିନ୍ଦୁରରେ, ଆଉ ଜାଗର ବି ସବୁ ବଜା, ମାନେ ସବୁ ସଜ କରିକି ବାହାର କରିଦେଇଛେ, ବାକି ରଖି ହନ୍ତା କରିନଥିଲି, ମାନେ ପୂଜା କରିନଥିଲି। ଏବେ ଷ୍ଟାର୍ଟ କର୍ମା ଚାଲ। ବହୁତ କିଛି ତ ମାନେ ପ୍ରସ୍ତୁତିଟା ତ ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ କେତେ ପ୍ରସ୍ତୁତି ଭିଡ଼ିଓ, ମାନେ ମୋର ଷ୍ଟୋରେଜ୍ ବି ଫୁଲ୍ ହେବାର ଉପରେ, ମାନେ ଷ୍ଟୋରେଜ୍ ଲୋ, ଗୋଟେ ଭିଡ଼ିଓ ଡିଲିଟ୍ କଲେ ଯାଇକି ମୁଇଁ ଆର୍ ଗୋଟେ ଭିଡ଼ିଓ ବନଉଛେଁ, ମାନେ ସେଭ୍ କରିକି ରଖୁଛେଁ। ଆଉ ନହେଲେ ତ ଷ୍ଟୋରେଜ୍ ଫୁଲ୍ ଅଧା ହଉଛେ, ଫେର୍ କଟି ଯାଉଛେ। ଏବେ ଚାଲ ପୂଜା ଷ୍ଟାର୍ଟ କର୍ମା। କିଏ ଲୋଟା? ହଉ, ଆଥରେ ଦିଅ ଗୋ, ମହାପ୍ରଭୁ ବସଉଛେ। ହଁ, ଇନୁ କରିସାରିଲେ ହେନକି ଯିବି।
ଦେଇ ନାଇଁ ତାଲି କେତେ ବାସ୍ନା ଗଲା।
ପୂଜା ସରିଗଲା, ମାନେ ମହାପ୍ରଭୁଙ୍କୁ ବସେଇଦେଲି, ଲକ୍ଷ୍ମୀ ମହାପ୍ରଭୁକୁ। ଆର୍ ଲିପ୍ସା ମହାପ୍ରଭୁ ସବୁ ବି ମୁଇଁ ବି ସବୁ ଆଜି ମୁଇଁ ବସଉଛେଁ। ତାଙ୍କର୍ ମହାପ୍ରଭୁ ବି ଗୋଟେ ଠାନେ ବସେଇଦେଲି। ଆର୍ ମାନେ ନୂଆଖାଇ ଦିନଠାନୁ ଏଇ ଘରେ ନ ସବୁ ଥିଲା କିନି, ସେ ଘରକୁ ଆର୍ ନେଇ ନେଇଥିଲେ ତାଙ୍କର ଘରକୁ, ଆଉ ମାନେ ନଥିଲା, ସବୁ ଏକାଠି ଗୋଟେ ଠାନେ ବସେଇଦେଲି। ତାରପରେ ଏଇଟା ମଣ୍ଡା ତିଆରି କରବାର୍ ଲାଗି ପଳେଇ ଆସିଛେଁ। ଏଇଟା ଦେଖିପାରୁଥିବେ, ନଡ଼ିଆ ଆଉ କଦଳୀ ଗୁଡ଼କେ ଏକାନେ ଚିଟକି ଦେଇଛେଁ, ମାନେ ଚଟକିକିନା ମଣ୍ଡା ବନେଇ ସାରିଲିନ ଅଲରେଡ଼ି ବୋଲେ ତ। ମୁଁ ମଣ୍ଡା ବନେଇବାଟା ବି ଭୁଲି ଯାଇଥିଲି, ମାନେ ଭିଡ଼ିଓ ବନେଇ କରବାଟା ଭୁଲି ଯାଇଥିଲି। ଆଉ ବାକି ମାନେ ଏଥର ଠିକ୍ରେ ଭିଡ଼ିଓ ମୁଇଁ ବନଉ ନାଇଁ କିନି, ସେଥିଲାଗି ସବୁ ପାସରି ହେଇଯାଉଛେ। ଉପରେ ଦେଖିପାରୁଥିବେ ଶାଗ ବିଡ଼ାଟେ ଅଛି, ମାନେ ଉପର ସ୍ଲାବ୍ରେ, ସେଟା ବି ରାନ୍ଧବି। ଆର୍ ଏଇଟା ଯେ ଅଣ୍ଡା, ସରି, ଅଣ୍ଡା କହୁଛି, ମଣ୍ଡା ଲାଗି ଛାଣି ଦଉଛେଁ, ମାନେ ଘିଅ ଦେଇ ଦଉଛେଁ, ଘିଅରେ ଛାଣିଦେବି, ଗରଗଡ଼େଇ ଦେବି ଟିକେ ଟିକେ, ତାରପରେ ଭୋଗ ଲଗେଇବି। ଏଥର କିନି ଏତ୍କି ହିଁ ମଣ୍ଡା କରିଛେଁ। ଏବେ କିନି ମଣ୍ଡା ପିଠା ଖାଇବାର୍ ଲାଗି ଏତ୍କି ବି ଲୋକ ପସନ୍ଦ ନାଇଁ କର୍ବାକ, ଆମ ଘରେ ବି କେହି ଖାଇବାର୍ ଲାଗି ପସନ୍ଦ ନାଇଁ କର୍ବାକ, ତ ହେଥିଲାଗି କମ୍ ହିଁ କରିଛେଁ, ଗୋଟେ ଗୋଟେ ଯୁଡ଼େ ଯୁଡ଼େ ହେନ୍ତି ଖାଇଦମୁ। ଇନେ ଯେତ୍କି ମଣ୍ଡା ଅଛି କିନି ଏତ୍କି ହିଁ ବନେଇଛେଁ ମୁଇଁ। ତାପରେ ଏଇଟା ଦେଇଦେଲି।
ଇଟା କିନି ଭଏସ୍ଟା ମ୍ୟୁଟ୍ ହେଇଛି, କାହିଁଥିଲା ମୁଇଁ କଥା ହଉଥିଲି ଫୋନ୍ରେ, ତାପରେ ହେଥିଲାଗି ହିଁ ଭଏସ୍ଟା ମ୍ୟୁଟ୍ ହେଇଯାଇଛି। ନହେଲେ ତ ଏଇ ଭଏସ୍ଟା ଅରିଜିନାଲ୍। କିଛି ବି ଭଏସ୍ କାଟବା ଲାଗି ମୁଇଁ ନାଇଁ ଚାହିଁସି। କେନ୍ତି ଟିକେ ଯାହା ମ୍ୟୁଜିକ୍ ବାଜୁଥିବା କି ଯେନ୍ଟା ବି କଥା ହଉଥିବି କି ଫୋନ୍ରେ ବେଲେ ସେ ଟାଇମ୍ରେ କିନି ହେଇଯାଏସି, ମ୍ୟୁଟ୍ ହେଇଯାଏସି ଅଟୋମେଟିକ୍। ଆଉ ମୋର୍ ଦୋକାନ ବି ଖାଲି ଖାଲି ଲାଗୁଛେ, ଦେଖିପାରୁଥିବେ। ମାନେ ତଳେ ଯେତିକି ଜିନିଷ ଥିଲା ସବୁ ସଫା କରିଦେଇଛେ। ଦଶହରା ଯୋଗୁରୁ ଦୋକାନ ସଫା କଲିକିନି ସବୁ ସାଇତିକି ରଖିଦେଇଛେ। ଆଉ ଯେନ୍ ଦିନ ନାଇଁ ସାଇତିଥିବି କିନି ସବୁ ଏଜେଡ଼ା ବେଜେଡ଼ାକି ଫୁଲ୍ ଲେଖେନ୍ ଲାଗୁଥିବା। ଆଉ ଯେଉଁ ସାଇତିକି ସବୁଆଡ଼େ ଯେନ୍ଟା ସୁନ୍ଦର ସଜେଇ ଦେଇଥିବି ବେଲେ ମାନେ ଉପର ସ୍ଲାବ୍ ଆକାରେ ନ ରହିବା କିନି ଜିନିଷ ଆଗ, ଆଉ ତଳେ ଗଦା ନାଇଁ ହୁଏ। ଆଉ ମୁଇଁ ପ୍ରାୟ ଟାଇମ୍କୁ ତଳେ ଗଦେଇକି ରଖ୍ସି, ଆର୍ ଆଜି କିନି ଉପରେ ସ୍ଲାବ୍ ଆକାରରେ ସବୁ ସାଇତିକି ରଖିଛେଁ, ତ ସେଥିଲାଗି ଖାଲି ଲାଗୁଛେ ଦୋକାନଟା। ଆଉ ଯେନ୍ ଛାଣସି କିନି ସେ ଚଟୁଟା ନାଇଁ ପାଇଲି, ଯେଟା ପାତିଆଟା ଧରି ଆସିଛେ। ଶୁକ୍ରବାର ଦିନ ଏ ଭିଡ଼ିଓଟା ଏଡ଼ିଟିଂ କରୁଛେଁ ଏବେ ବେଳାକ, ତ ଏବେ ନ ପୋଷ୍ଟ ହବା। କାଲି ଦେଇ ନାଇଁ ପାରିଲି ଭିଡ଼ିଓଟା। ଏଇଥର କିନି ଆଗ ଅପେକ୍ଷା ଏଥର ଅଧିକ ଅଧିକ ଟିକେ ଭ୍ୟୁ ଯାଉଛେ, ଫେର୍ ବି ଇଚ୍ଛା ଲାଗୁନି ବନେଇବା ଲାଗି। ଫାଷ୍ଟ କିନା ମାନେ କଡ଼େଇ ମଜା ହେଇଥିଲା କିନି, ତ ଦେଖିପାରୁଥିବେ ଲେଟକିକି ରହିଛେ ମଣ୍ଡାଟା। କୁଲର୍ ଲାଗଲା ଲିପ୍ସାର, କେତେ ଜୋରରେ ଆବାଜଟା ହଉଛି ଦେଖ, ଗଁ ଗଁ ଖାଲି ରଟୁଛେ ନ। ଚାରି ଚାରିଟା ପାଞ୍ଚ ପାଞ୍ଚଟା ମଣ୍ଡା ଏଇଟା ଛାଣି ଦେଇଛେଁ। ତାରପରେ ଏଇଖଡ଼ି 2 ଗଣ୍ଡା ଲେଖେ ଲଗେଇଦେବି।
ଟିକେ ଷ୍ଟାର୍ଟ ହ।
ତାରପରେ ସରିଲା ପିଠାପଣା, ମଣ୍ଡା ପିଠା, ଆଉ ଭୋଗ ବି ଲଗେଇ ସାରିଲିନ। ଏଇ ଟାଇମ୍ରେ କିନି ଭିଡ଼ିଓ ହଉଛେ ବୋଲି ଭାବିଲି ମୁଇଁ, ଦେଖିଲା ବେଳକୁ ଭିଡ଼ିଓ ହେଇନାହିଁ ଭୋଗ ଲଗେଇଲାଟା। ଆର୍ ଏଇଟା ଯେ ଆଳତି ଦଉଛେଁ, ଦେଖିପାରୁଥିବେ।
ତାରପରେ ଏଇଟା ପୂଜା ସାରିଦେଲି ଆଉ ମାଆଙ୍କ ପାଖରେ ବ୍ରତ ବି ଧରି ଆସିଛି ମାଆଙ୍କୁ ଛୁଇଁକି। ଆଉ କଳସରେ ତ ବସେଇଥିଲି ଦୁବ 10ଟା ଆଉ ଅରୁଆ ଚାଉଳ 10ଟା ଆଉ ଫୁଲ ଦୁଇଟା। ଫୁଲ 10ଟା ବୋଇଲେ ଅଲଗା ଗୋଟେ ପ୍ରକାର ଫୁଲ, 10 ପ୍ରକାର ଫୁଲ ନାହିଁ। ଆଉ ବ୍ରତ ଦୁଇଟା ଏମିତିକି ମାଆଙ୍କ ପାଖରେ ଥୋଇଥିଲି। କଦଳୀ, ଅଙ୍ଗୁର, ସେଉ ସବୁ, ଗୁଆଟେ ବି ବସେଇଥିଲି କଳସରେ। ତାରପରେ ଏଇଟା ଆଣିଲି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏମିତିକି 10ଟା ଗଣ୍ଠି ପକେଇଦେଲି। ତାରପରେ ଏଇଟା ମୁଇଁ ବ୍ରତକ ପିନ୍ଧିଦେବି। ମାଆଙ୍କର 10ଟା ନାମ ତ ଜାଣିଲେ କି ନା ଜାଣିଲେ ଆପଣମାନେ, ଆଉ ମନେ ରଖିକି ଆପଣମାନେ ବି ମାଆଙ୍କ 10ଟା ନାମ ଧରିକି ଏମିତି ଗଣ୍ଠି ହିଁ ପକାଇବେ। ଆଉ ଥରେ କହିଦେଉଛି, ପ୍ରଥମ ଗଣ୍ଠିର ନାମ ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ହରିହର ପ୍ରିୟା, ଚତୁର୍ଥଟା ହେଲା ପଦ୍ମାଳୟା, ପଞ୍ଚମଟା ହେଲା କମଳା, ଷଷ୍ଠ ଗଣ୍ଠିଟା ହେଲା ଚଞ୍ଚଳା, ସପ୍ତମ ଗଣ୍ଠିଟା ହେଲା ବିଘ୍ନସେନୀ, ଅଷ୍ଟମ ଗଣ୍ଠିରଟା ନାମ ହେଲା ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାଁଟା ହେଲା ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଜୟ ମା ଲକ୍ଷ୍ମୀ। ଏବେ ହେଲା ଆମର 10ଟା ଗଣ୍ଠି। ଏବେ ଚାଲ ପିନ୍ଧିଦେମା ବ୍ରତ। ହଁ, ଦୁଇଥରକି ଆପଣମାନଙ୍କୁ କହିଦେଲି ଲକ୍ଷ୍ମୀଙ୍କର 10ଟା ନାମର ଗଣ୍ଠିର ବ୍ରତଟା। ଖାଲି ଲକ୍ଷ୍ମୀଙ୍କ ନାଁରେ ହିଁ, ଲକ୍ଷ୍ମୀ ନାଁଟା ସ୍ମରଣ କରିକି ଗଣ୍ଠି ପାରିଲେ ବି ହେବା। ବାକି ଯିଏ ଜାଣିଛ ନା, 10ଟା ନାଁ ଧରବାଟା ଠିକ୍ କଥା ବୋଲିକି କୁହାଯାଇସି। ତ ସେଥିଲାଗି ନାଁ ଧରି ଧରି ଏଇଟା ଆମେ ଗଣ୍ଠି ପକାଉଛେ, ମନେ ପକେଇ ପକେଇ ଏଇଟା କରୁଥିଲି। ତାରପରେ ଏଇଟା ମୁଇଁ ଏବେ ଡେଣାରେ ବାନ୍ଧିବି ମାଆଙ୍କ ସାମ୍ନାରେ ହିଁ। ଆଉ ବ୍ରତ ମାନେ ଯେନ୍ଟା ଦୁବ ଯେନ୍ 10ଟା ଦେଇଥିଲି କିନି, ଦୁବ 10ଟା, ଫୁଲ ଆଉ ଚାଉଳ ଯେନ୍ ଦେଇଥିଲି, ବରକୋଳି ପତ୍ର ଏମିତି ସବୁ ଦେଇଥିଲି ଯେନ୍, ସେ ସବୁ ତକ ଏଇଟା ଡେଣାରେ ମୁଇଁ ଦୁବ ସହିତ ସବୁ ବାନ୍ଧୁଛେଁ। ଦେଖିପାରୁଥିବେ ଆପଣମାନେ। ଆଜିର ଭିଡ଼ିଓଟା ଏଇନେ ହିଁ ରଖମା। ସୁଦଶା ବ୍ରତର ଭିଡ଼ିଓ ସୁଦଶା ବ୍ରତରେ ହିଁ ଗଲା। ଆଉ ଭିଡ଼ିଓଟା ଯେ କେମିତି ଲାଗିଲା ଯେ କମେଣ୍ଟ କରିବେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏଇଟା ମୁଇଁ ଖୋଚି ଦେଇଛେ, ଫୁଲଟା ପଡ଼ିଯାଇଥିଲା, ବାକି ଖୋଚିଦେଲି ବ୍ରତ ପାଖରେ। ଆଉ ଏଇଟା ମୁଣ୍ଡିଆ ମାରୁଛେ ମାଆଙ୍କୁ।